ଲୁଗୁ ବର୍ତ୍ତମାନ ସ୍ୟାଣ୍ଡୱିଚ୍ କରୁଛି ପ୍ରଥମ ଥର ପାଇଁ, ତେଣୁ ପିଆଜ କାଟି ପାରୁନି।
ଏତିକି କାଟିଦବ ନା
ପିଆଜ କାଟିଲା ବେଳକୁ ଏତେ ଟାଇମ୍ ଲାଗିଲାଣି।
ଏତିକି ନା।
କଞ୍ଚା ଲଙ୍କାକୁ କାଟୁଛି ଡୁଗୁ। ବଢ଼ିଆ କାଟୁଛି ଆଉ। ତାପରେ କ୍ୟାପ୍ସିକମ୍ କାଟେ। କାଟ କାଟ କାଟ, ଶିଖିବୁ ନା ଆଉ।
ଛୋଟ କାଟିଦେ ତାକୁ ଟିକେ।
ବର୍ତ୍ତମାନ ପନିର ପକେଇବ। ଛୋଟ କିଛି କାଟିବା ଦରକାର ନାହିଁ।
ନା, କ୍ୟାପ୍ସିକମ୍।
ନା, ସେ ଚଳିବ ଚଳିବ। ସ୍ୟାଣ୍ଡୱିଚ୍ ସସ୍ ବର୍ତ୍ତମାନ ବାହାରୁନି, କମ୍ ଅଛି।
ନାଇଁ।
ଟମାଟୋ ସସ୍ ପଡ଼ିଲା। ପକା ଟମାଟୋ ସସ୍। ପକେଇଲା। ଓରିଗାନୋ ଟିକେ ପକା, ବେଶୀ ପଡ଼ିଯିବ, ଭଲ ଲାଗେ। ଏଇ ସେତିକି ସେତିକି।
ଅଛି।
ସେତିକି ଥାଉ। ତାପରେ ଲୁଣ ପକେଇବ। ଲୁଣ ଟିକେ ପକେଇବା, ପକା। ସ୍ୱାଦ ଅନୁସାରେ ଲୁଣ ପକେଇଲା। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ତାକୁ ଘାଣ୍ଟି ଦେ, ଚାକୁରେ, ଚାମଚରେ, ଯେଉଁଥିରେ ବି ଯାହା ପାଖରେ ଅଛି ସେଥିରେ ଘାଣ୍ଟି ଦେ। ଷ୍ଟଫିଂ ଦବ ଦେ। କେତେ ଟାଇମ୍ ଲଗାଉଛୁ? ହଁ, ତିନିଟା ଥୋ ଷ୍ଟଫିଂ। ସମାନ କରିକି ଥୋ। ଏତେ ତିନିଟା ଆଙ୍ଗରେ ଏକ ସମାନ ଥୋ। ଏଥିରେ ଟିକେ, ଏଥିରେ ଟିକେ। ଲଗା। ଆଉ ଗୋଟେ ଲଗା। ଆଉ ଗୋଟେ ଲଗା। ହେଇଗଲା। ଏବେ ଚାଲ ସ୍ୟାଣ୍ଡୱିଚ୍ ମେକର୍ ପାଖକୁ। ବର୍ତ୍ତମାନ ସ୍ୟାଣ୍ଡୱିଚ୍ ମେକର୍ ଟିକେ ବଟର୍ ଲଗେଇଦେବା। ଥ, ଉପରକୁ ହାତ ଲାଗିବନି ଯେମିତି। ଥୋ ଥୋ, କିଛି ହେବନି। ଫୋପାଡ଼ୁଛୁ କ'ଣ? ମୁଁ ବା ସବୁବେଳେ କରୁଛି। ତାତିବନି କି? ଏମିତି ହାତ ଲାଗିବ। ବର୍ତ୍ତମାନ ଦୁଇଟାଙ୍କ ରଖା ହେଇଯାଇଛି। ଉପରଟାକୁ ଚାପେ ଚାପେ ଚାପେ। ହଁ, ବନ୍ଦ କର। ତାପରେ ଅନ୍ କର। ବର୍ତ୍ତମାନ ସ୍ୟାଣ୍ଡୱିଚ୍, ସୁନ୍ଦର ସ୍ୟାଣ୍ଡୱିଚ୍ ଆମର ହେଇଛି। ଦେଖନ୍ତୁ କେତେ ବଢ଼ିଆ ସ୍ୟାଣ୍ଡୱିଚ୍ ଦୁଇଟା ହେଇଛି। ଏବେ ଖାଇଦେବା ଆଉ।